ପ୍ରଶ୍ନ ନମ୍ବର 35, ଶାରଦା ପ୍ରସନ୍ନ, ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଆମର ମାନ୍ୟବର ସଦସ୍ୟ ଏରସମା ବାଲିକୁଦା ଶ୍ରୀ ଶାରଦା ପ୍ରସନ୍ନ ଜେନା ଜାଣିବାକୁ ଚାହିଁଛନ୍ତି ଜଗତସିଂହପୁର ଜିଲ୍ଲାର LI centre ଉପରେ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। ସେ ତାଙ୍କ ନିର୍ବାଚନ ଛାଡ଼ି ଜିଲ୍ଲା ବିଷୟରେ ମଧ୍ୟ ଚିନ୍ତା କରିଛନ୍ତି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ 198 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 115ଟି ବର୍ତ୍ତମାନ ଆମେ LI centre ଅଛି ଏବଂ 10ଟିରେ ପ୍ରାଣୀ ଚିକିତ୍ସାଳୟ ଅବସ୍ଥିତ ଅଛି। 73 ଗୋଟି ପଞ୍ଚାୟତରେ LI centre, ପ୍ରାଣୀଧନ କେନ୍ଦ୍ର, ସହାୟତା କେନ୍ଦ୍ର ନାହିଁ। ଏହାର ଏକ ତାଲିକା ମଧ୍ୟ ଆପଣଙ୍କ ପାଖକୁ ମୁଁ ପଠାଇବି। ଏବଂ ଆଉ ଗୋଟେ ଆପଣ ପ୍ରଶ୍ନ କରିଛନ୍ତି, ସେଣ୍ଟର ନଥିବା ଗ୍ରାମ ପଞ୍ଚାୟତରେ ପାଣି ପାଇଁ କେବେ ହେଇପାରିବ? ନିଶ୍ଚିତ ଭାବରେ ଆମର ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ଗତ ସରକାରରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଥିଲା ବିଭିନ୍ନ ସେଣ୍ଟର ଗୁଡ଼ାକରେ, ତା'ର ଭିତ୍ତିଭୂମି ସୁଧାରିବା ପାଇଁ ଆମ ସରକାର ବର୍ତ୍ତମାନ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବଜେଟ୍ କରାଯାଇଛି ଏବଂ ଆବଶ୍ୟକ ଅନୁଯାୟୀ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଜିଲ୍ଲାରେ ରହିଛି ବା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଆମ ପାଖରେ ମଧ୍ୟ ପ୍ରାଣୀ ସେବା କେନ୍ଦ୍ର ନାହିଁ। ଆମର ପାଖାପାଖି ବର୍ତ୍ତମାନ ଯେଉଁଟାକି ମୁଁ ପୁରା କହିଦେଉଛି, ଆପଣ ପୁଣି ପ୍ରଶ୍ନ ପଚାରିବେ, 3330 ସାଙ୍କସନ୍ ବର୍ତ୍ତମାନ LI ଆମର ଅଛି, କିନ୍ତୁ ବର୍ତ୍ତମାନ ଆମ ପାଖରେ ପୋଜିସନ୍ ଅଛି 1991। ଯେହେତୁ ଆମ ପାଖରେ ମେନ୍ ପାୱାର ସର୍ଟେଜ୍ ଅଛି, କେବଳ ଆମେ ଚିକିତ୍ସାଳୟ ଖୋଲିଲେ ହେବନି, ମେନ୍ ପାୱାର ମଧ୍ୟ ଆମେ କରିବା ପାଇଁ ପୁଣି LI ଆମେ କରିବା ପାଇଁ OSSSCକୁ ମଧ୍ୟ ଆମେ ବର୍ତ୍ତମାନ ବିଜ୍ଞପ୍ତି ପାଇଁ ଅବଗତି କରାଇଛୁ। ସେ ବର୍ତ୍ତମାନ ମେନ୍ ପାୱାର ଆସିଲା ପରେ ବିଭିନ୍ନ ଭିତ୍ତିଭୂମିର ସ୍ଥାପନ କରାଯିବ ଏବଂ ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର ପ୍ରାଧାନ୍ୟ ଦେଇ ତାକୁ କରାଯିବ ଏବଂ ଓଡ଼ିଶାରେ ବିଭିନ୍ନ ଯେଉଁ ଭିତ୍ତିଭୂମିର ଅବ୍ୟବସ୍ଥା ରହିଛି ତାକୁ ମଧ୍ୟ ତୁରନ୍ତ ସୁଧାରାଯିବ। ଧନ୍ୟବାଦ।
ମାନ୍ୟ ପ୍ରଶ୍ନକର୍ତ୍ତା ଶ୍ରୀ ଶାରଦା ପ୍ରସନ୍ନ ଜେନା।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମୁଁ ତ ପଚାରିଥିବା ପ୍ରଶ୍ନର ଉତ୍ତର ମାନ୍ୟବର ମନ୍ତ୍ରୀ ଦେଲେ, ତା ସହିତ ମୁଁ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଜଗତସିଂହପୁର ଜିଲ୍ଲାର ଯେଉଁ 198ଟି ଟୋଟାଲ LI ସେଣ୍ଟରରୁ 115ଟି LI centre ଅଛି ବା 73ଟିରେ LI centre ନାହିଁ ବୋଲି ମନ୍ତ୍ରୀ ଯାହା ଉତ୍ତରରେ ମୋତେ ଜଣାଇଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଜଣାଇବାକୁ ଚାହୁଁଛି ଯେ ଯେଉଁ LI centre ଗୁଡ଼ିକରେ ପୂର୍ବ ସରକାର ସମୟରେ ନିଷ୍ପତ୍ତି ଅନୁସାରେ ପଇସା ଯାଇକରି ଥୁଆ ହେଇଛି, ଘର ତିଆରି ହେଇପାରୁନାହିଁ, ସେଠି LI ନିଯୁକ୍ତି ହେଇପାରୁନାହାନ୍ତି। ତା ସହିତ ପୂର୍ବର ନିଷ୍ପତ୍ତି ଥିଲେ ମଧ୍ୟ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟରରେ ପ୍ରାଣୀମାନଙ୍କର ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଯେଉଁ ପାଥୋଲାବ କରିବା କଥା ନିଷ୍ପତ୍ତି ଥିଲେ ମଧ୍ୟ ପାଥୋଲାବ ହେଇପାରୁନାହିଁ, ଯେଉଁଥିପାଇଁ ଚାଷୀମାନେ, ପ୍ରାଣୀ ବିଭାଗର ଚାଷୀମାନେ ବିଭିନ୍ନ ବାଟରେ ହଇରାଣ ହରକତ ହେଉଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଜଗତସିଂହପୁର ଜିଲ୍ଲା ଗୋଟେ ଦୁଗ୍ଧ ଉତ୍ପାଦନରେ ଯେଉଁ ଗୋଟେ ଆଗୁଆ ଜିଲ୍ଲା, ତେଣୁ ଯେଉଁ ଜିଲ୍ଲାରେ ପ୍ରାଣୀ ଚିକିତ୍ସାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏ ଯେଉଁ ଯେଉଁ ଜାଗାରେ LI centre ନାହିଁ ଏବଂ ଯେଉଁଠି ପଇସା ଥୁଆ ହେଇଛି କାମ ହେଇପାରୁନାହିଁ 6 ମାସ ଭିତରେ, ତା ସହିତ ଯେଉଁ ନିର୍ଦ୍ଦେଶ ଅଛି ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟର ରକ୍ତ ନମୁନା ପରୀକ୍ଷା କରିବାକୁ ପ୍ରାଣୀମାନଙ୍କର, ସେ ସମ୍ବନ୍ଧରେ ମନ୍ତ୍ରୀଙ୍କ ଠାରୁ ମୁଁ ନିର୍ଦ୍ଦିଷ୍ଟ ଉତ୍ତର ଚାହିଁବି। ନମସ୍କାର।
ବାଚସ୍ପତି ମହୋଦୟା, ଆମର ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି ଉତ୍ତର ତ ମଧ୍ୟ ସିଏ ଜାଣିଛନ୍ତି। କାହିଁକି ଏତେ ଦିନ ଧରି ସେଗୁଡ଼ାକ ହେଇନଥିଲା ତାର ମଧ୍ୟ ଆମେ ତର୍ଜମା କଲୁ। ଆପଣଙ୍କର ସମୟରେ, ଗତ ସରକାର ସମୟରେ ଯେଉଁ ଭିତ୍ତିଭୂମି ସଜାଡ଼ିବା କଥା ତାକୁ ସଜାଡ଼ା ଯାଇନଥିଲା, କିନ୍ତୁ ଆମର ସରକାରରେ ଆମର ପ୍ରିୟ ମୋହନ ମାଝୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଗୋମାତା ଯୋଜନା କରାଗଲା, ବିଶେଷ କରି ଗୋମାତା ଯୋଜନାରେ ଆପଣଙ୍କର ଗୋମାତା ଯୋଜନାରେ ସମସ୍ତଙ୍କ ପ୍ରାଣୀମାନଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି, MVU କରାଯାଇଛି ଏବଂ ଆମର ଯେଉଁଠି LI centre ନାହିଁ ଆମର MVU vehicle ଯାଉଛି ଏବଂ ଆମର ଟିମ୍ ମଧ୍ୟ ଯାଉଛନ୍ତି, ସେଠି ସମସ୍ତ ପ୍ରକାର ପ୍ରାଣୀମାନଙ୍କର ଚିକିତ୍ସା କରାଯାଉଛି। ଯେହେତୁ ଏଇ ସରକାର ଗୋମାତାର ସୁରକ୍ଷା, ଗୋସେବା, ପ୍ରାଣୀଧନ କରିବା ପାଇଁ ଯେଉଁଟାକି ଗୋଟେ ଐତିହାସିକ ଯୋଜନା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କରାଯାଇଛି, ଏଥିରେ ଓଡ଼ିଶାର ଦୁଗ୍ଧ ଉତ୍ପାଦନ କେବଳ ଜଗତସିଂହପୁର ନୁହଁ, ସାରା ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ ଏବଂ ନିଶ୍ଚିତ ଭାବରେ ଦୁଗ୍ଧ ବୈପ୍ଳବିକ ହେବ। କ୍ଷୀରଧାରା କେନ୍ଦ୍ର ପ୍ରତ୍ୟେକ ପଞ୍ଚାୟତରେ ଖୋଲିବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଆଗାମୀ ଦିନରେ ସରକାର ଆପଣଙ୍କର ମଧ୍ୟ ଜଗତସିଂହପୁର ଜିଲ୍ଲା ସହିତ ରାଜ୍ୟର ସମସ୍ତ ଭିତ୍ତିଭୂମି ସଜାଡ଼ାଯିବ ଏବଂ କାହିଁକି ଏଇ ଯେଉଁ ଭିତ୍ତିଭୂମି ଆପଣଙ୍କର ସରକାର ହେଇନଥିଲା ତାର ମଧ୍ୟ ତର୍ଜମା କରାଯିବ। ଯେଉଁ ବିଭିନ୍ନ ସଂସ୍ଥାକୁ ଦିଆଯାଇଛି ତାକୁ ଅନୁଧ୍ୟାନ କରି ତୁରନ୍ତ ପଶୁମାନଙ୍କର ଚିକିତ୍ସା ପାଇଁ ଆକୁ ବ୍ୟବସ୍ଥା କରାଯିବ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଅନୁରୋଧ ରଖୁଛି ଯେ ମୋ ଅଞ୍ଚଳରେ ଚିକିଟି ନିର୍ବାଚନ ମଣ୍ଡଳୀରେ ବହୁ LI centre ଥିଲେ ମଧ୍ୟ ଆବଶ୍ୟକୀୟ ଅଧିକାରୀ ନଥିବା ଯୋଗୁଁ ସୁବିଧା ପାଇପାରୁନାହାନ୍ତି, ଯଦ୍ୱାରା ସେଥିରେ ଆବଶ୍ୟକୀୟ LI ଯେଉଁଟା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ନିଯୁକ୍ତି ଦେବା ପାଇଁ ଅନୁରୋଧ ରଖୁଛି। ତା ସହିତ ଯେତେ LI ସେଣ୍ଟରରେ ଅଛନ୍ତି, ଯେଉଁମାନେ କର୍ମଚାରୀମାନେ ନିଯୁକ୍ତି ଅଛନ୍ତି, ସେମାନଙ୍କର ମଧ୍ୟ ଅଭିଜ୍ଞତା ନାହିଁ ଯେ ଚିକିତ୍ସା କରିବା ପାଇଁ, ଯଦ୍ୱାରା ଠିକ୍ ସୁବିଧା ପାଇପାରୁନାହାନ୍ତି। ଲୋକମାନେ ବାଧ୍ୟ ହେଇକି ଆସିକି କହୁଛନ୍ତି ଯେ ଯେଉଁମାନେ ନିଯୁକ୍ତି ହେଇଛନ୍ତି ମଧ୍ୟ ସେମାନଙ୍କ ପାଖରେ ଅଭିଜ୍ଞତା ନାହିଁ, ସେମାନେ ଜାଣୁନାହାନ୍ତି ଯେ କେମିତି କ'ଣ ରୋଗ ହେଇଛି, ତାକୁ କେମିତି ଚିକିତ୍ସା କରାଯିବ ପ୍ରାଣୀମାନଙ୍କୁ। ତ ତା ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ଅନୁରୋଧ। ଏବଂ ପାତ୍ରପୁର ବ୍ଲକରେ ଜଣେ ସିନିୟର ଭେଟେନାରୀ ଅଫିସର ଅଛି, ଯିଏକି ଆଜି କୌଣସି ମାନେ ବର୍ଷ ବର୍ଷ ଧରି ରହିଥିଲେ ମଧ୍ୟ ଦିନେ ମଧ୍ୟ ସେ କାର୍ଯ୍ୟରେ ଯୋଗ ନ ଦେଇ ଆଜି ପର୍ଯ୍ୟନ୍ତ ସିଏ ଦରମା ନେଉଛନ୍ତି। ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅନୁରୋଧ ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ଆମର ମାନ୍ୟବର ସଦସ୍ୟ ଯେଉଁ କଥା ପଚାରିଛନ୍ତି, ନିଶ୍ଚିତ ଭାବରେ ଏଇଟା ସାରା ରାଜ୍ୟରେ ମଧ୍ୟ ଗତ ସରକାର ଉଦ୍ବେଗଜନକ ପରିସ୍ଥିତିରେ ଥିଲା। ଯେଉଁ କହିଲେ LI, ବର୍ତ୍ତମାନ ଆମେ ପଦବୀ ପୂରଣ କରିବା ପାଇଁ OSSSCକୁ ମଧ୍ୟ ଦେଇଛୁ, ବିଜ୍ଞପ୍ତି ଜାରି କରିଛୁ ଏବଂ ତାଙ୍କର ଯେଉଁଟା ରହିଛି ଅଭିଜ୍ଞତା କଥା ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଏଇଟା ସେମାନେ ପରୀକ୍ଷା କରୁଛନ୍ତି। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି ତାଙ୍କୁ ଆମେ ସରକାର ତାଙ୍କୁ ନିଯୁକ୍ତି ଦେଉଛନ୍ତି। ତେଣୁ ତାଙ୍କର ନିର୍ବାଚନ ମଣ୍ଡଳୀ ଥିବା ଯେଉଁ VS କଥା କହୁଛନ୍ତି, ସେଇଟା ମୋ ନଜରକୁ ଆସିନାହିଁ। ଆମେ ତାଙ୍କ ବିଷୟରେ ମଧ୍ୟ ଇନକ୍ୱାରି କରାଯିବ। ଏବଂ କେବଳ ତାହା ନୁହେଁ, ସାରା ଓଡ଼ିଶାରେ ଆମେ ଯେତେବେଳେ ଦେଖିଲୁ ଯେ ଅଭିଜ୍ଞତା କଥା କହିଲେ, ମୁଁ ଭେଟନାରୀ ଯାଇଥିଲି, ସେ ପିଲାଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି। ଆମ ସରକାରଙ୍କର ଯେଉଁ ଭେଟନାରୀ କଲେଜ ଅଛି, 90 ଏବଂ 95% ପିଲା ଥିବାକୁ ନିଆଯାଉଛି ଏବଂ ଅଭିଜ୍ଞତା ଭିତ୍ତିରେ ନିଶ୍ଚିତ ଭାବରେ ନିଯୁକ୍ତି ଦିଆଯାଉଛି। ଏବଂ ଯେଉଁଭଳି ଭାବରେ ଚିକିଟି ଆମର ବିଧାୟକ ପ୍ରଶ୍ନ କରିଛନ୍ତି, ତାଙ୍କର ଯେଉଁ ସେଣ୍ଟର କଥା ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବୁ। ମୁଁ ବର୍ତ୍ତମାନ ଆମର ଗ୍ୟାଲେରୀ ଆମର ସେକ୍ରେଟାରୀ ମହାଶୟ ମଧ୍ୟ ବସିଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି ସ୍ୱତନ୍ତ୍ର ଭାବରେ ତାଙ୍କର ସେ ନିର୍ବାଚନ ମଣ୍ଡଳୀର ସେଇ VS ବିଷୟରେ ସେ ତାକୁ ଅନୁଧ୍ୟାନ କରିବେ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଧ୍ରୁବଚରଣ ସାହୁ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଗତ ବାତ୍ୟା ଦାନା ସମୟରେ ମୋ ନିର୍ବାଚନ ମଣ୍ଡଳୀର ସାତଭାୟା ପଞ୍ଚାୟତରେ ଅନେକ ଗାଈଗୋରୁ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏବେ ବି ଅବହେଳିତ ଅବସ୍ଥାରେ ଅନେକ ମୃତ୍ୟୁବରଣ କରୁଛନ୍ତି। ଏ କଥା ଖବରକାଗଜରେ ବାରମ୍ବାର ବାହାରୁଛି, ମାନ୍ୟବର ମନ୍ତ୍ରୀ ଏକଥା ଜାଣିଛନ୍ତି। ତେଣୁ ମୁଁ ନିବେଦନ କରିବି, ସେ ସାତଭାୟା ଗ୍ରାମ ପଞ୍ଚାୟତଟି ଯେହେତୁ ଗୋଟେ ସମୁଦ୍ର କୂଳରେ ଅବସ୍ଥିତ ଏବଂ ଭିତରକନିକା ଜଙ୍ଗଲ ଭିତରେ ମଧ୍ୟ ଅବସ୍ଥିତ, ସେଠି ଗୋଟେ LI centre ଖୋଲିବା ପାଇଁ ମାନ୍ୟବର ମନ୍ତ୍ରୀ ପଦକ୍ଷେପ ନେବେ କି? ଏବଂ ଗତ ବାତ୍ୟା ସମୟରେ ଯେଉଁ LI centre ଗୁଡ଼ିକ ଭାଙ୍ଗି ଯାଇଛି ରାଜ୍ୟ ସାରା, ତାର ଭିତ୍ତିଭୂମି ନଷ୍ଟ ହୋଇଯାଇଛି, ସେଗୁଡ଼ିକ ପୁନର୍ନିର୍ମାଣ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଆର୍ଥିକ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଆମର ମାନ୍ୟବର ସଦସ୍ୟ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆ ଉପରେ ମଧ୍ୟ ଆମର ଅନୁଧ୍ୟାନ ହେଇଛି। ଯେଉଁ ସାତ ଭାୟାରେ ଆପଣଙ୍କର ଆଗରୁ ଯେଉଁ ସେ ଅଞ୍ଚଳ ଥିଲା, ସେଠି ବିସ୍ଥାପିତ କିଛି ଲୋକ ଯେଉଁଟାକି ପାଖାପାଖି ଓ ବର୍ତ୍ତମାନ ସୁଦ୍ଧା 70-80 ପରିବାର ରହିଯାଇଛନ୍ତି ଏବଂ କିଛି ଯେତେବେଳେ ବିସ୍ଥାପିତ ହେଲେ ସେମାନେ ତାଙ୍କର ଯେଉଁ ପ୍ରାଣୀ ସମ୍ପଦ ଥିଲା ପଶୁମାନଙ୍କୁ ସେଠି ଛାଡ଼ି ଦେଇ ପଳେଇ ଆସିଥିଲେ। ସେଇଟା ଗୋଟେ ଆଇଲାଣ୍ଡ ଭଳି ହେଇଛି ଏବଂ ଯାହାକି ଆମେ ପଶୁମାନଙ୍କୁ ଉଦ୍ଧାର କରିବା ସମ୍ଭବ ହେଉନାହିଁ।
ମୁଁ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରିଥିଲି, ଆମ ସେକ୍ରେଟାରୀ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଏବେ ଯେଉଁ ଦାନା ଆସିବା ଫଳରେ ଲୁଣି ପାଣି ମାଡ଼ି ଆସିଲା, ଯାହାଫଳରେ କି ବିଭିନ୍ନ ଯେଉଁ ଘାସ ଥିଲା ସେଗୁଡ଼ାକ ଘାସ ଗୁଡ଼ାକ ନଷ୍ଟ ହେଇଗଲା, ଯେଉଁଟାକି ମଇଁଷିମାନେ ଅଛନ୍ତି ସେ ଲୁଣି ପାଣିରେ ସେମାନେ ସର୍ଭାଇଭ୍ କରିପାରୁଛନ୍ତି, କିନ୍ତୁ ଗାଈ ସମ୍ଭବ ନୁହଁ। ତେଣୁ ତାଙ୍କ ପାଇଁ ମଧ୍ୟ ଆମେ ଖାଇବା ପିଇବାର ବ୍ୟବସ୍ଥା କରିଛୁ। କଲେକ୍ଟରଙ୍କ ଜରିଆରେ ଗୋଟେ ମଧ୍ୟ କମିଟି କରାଯାଇଛି ଯେ ସେମାନଙ୍କର କିପରି ଆମେ ଉଦ୍ଧାର କରିବା ଏବଂ ସେମାନଙ୍କର ଆମେ କିପରି ସୁରକ୍ଷା କରିବା। ଏହି ଦିଗରେ ମଧ୍ୟ ଆମର କେନ୍ଦ୍ରାପଡ଼ା ଯେଉଁ CDVO ଅଛନ୍ତି ତାଙ୍କୁ ମଧ୍ୟ ଆମର କଥାବାର୍ତ୍ତା କରିଛନ୍ତି ଏବଂ ସେଇଠି ଗୋଟେ NGO ଗୋଟେ ଦୁଇଟି ସହିତ କଥାବାର୍ତ୍ତା ଚାଲିଛି ଯେ ଆମେ କିପରି ଗୋଶାଳା ମଧ୍ୟ ସେଇଠି କଲେ। ଆମେ ବର୍ତ୍ତମାନ ସେଇଠି ମଧୁର ପାଣି ପାଇଁ 4ଟି ଟ୍ୟୁବୱେଲ୍ ମଧ୍ୟ ଅଛି। 4ଟି ଟ୍ୟୁବୱେଲ୍ରୁ ବର୍ତ୍ତମାନ ଆମେ ଲୋକ ଲଗେଇଛୁ, ଯାହାକୁ ଆମେ ମଜୁରୀ ମଧ୍ୟ ଦେଉଛୁ, ସେମାନଙ୍କୁ ପାଣି ଏବଂ ଦାନା ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଆପଣ ଯେଉଁ ପଚାରିଲେ ଆଉ ଗୋଟେ ବାତ୍ୟାରେ ଆପଣଙ୍କର LI centre ବିଭିନ୍ନ ନଷ୍ଟ ହୋଇଯାଇଛି, ତା ପାଇଁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାରେ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ବଜେଟ୍ କରାଯାଇଛି ଯେ ଆମେ ବିଭିନ୍ନ ଓଡ଼ିଶାରେ ସମସ୍ତ ଭିତ୍ତିଭୂମିକୁ ପ୍ରଥମେ ସୁଧାରିବା ପାଇଁ ତାର ବ୍ୟବସ୍ଥା କରାଯାଇଛି।
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ଅନରେବଲ ସ୍ପିକର ମ୍ୟାଡ଼ାମ, ବର୍ତ୍ତମାନ ଗୋ ସମ୍ପଦ ନଷ୍ଟ ହେବାକୁ ଯାଉଛି। ଲୋକମାନେ ଆଉ ଗୋରୁ ଗାଈ ରଖିବା ପାଇଁ ଇଚ୍ଛା କରୁନାହାନ୍ତି। 80% ଏବଭ ଲୋକଙ୍କ ଘରେ ଆଉ ଗୁହାଳ ରହୁନାହିଁ। ଯେମିତିକି ଗୋରୁ ଗୋଟେ ଏମିତି ପ୍ରାଣୀ, ତାର ମୂତ୍ରରେ କ୍ୟାନ୍ସର ଭଳିଆ ରୋଗର ଚିକିତ୍ସା କରାଯାଇପାରୁଛି। ଗୋବରରୁ ଆମେ କୃଷି କ୍ଷେତ୍ରରେ ବହୁତ ଅଗ୍ରଗତି କରିପାରିବା। ତେଣୁ ବର୍ତ୍ତମାନ ଦେଖାଯାଉଛି ଏ ଯେଉଁ ଭେଟେନାରୀ ଅଫିସରେ VS ମାନଙ୍କର ଦେଖା ଦର୍ଶନ ବି ମିଳୁନାହିଁ। କ'ଣ କରୁଛି ଅଫିସ ବି କି ଅଧିକାଂଶ ଲୋକ ଜାଣେ ସେ ଭେଟେନାରୀ ଅଫିସରେ କ'ଣ ଆକ୍ଚୁଆଲି ହୁଏ, ଔଷଧ ମିଳୁଛି ନା ନାହିଁ, ଚିକିତ୍ସା ପାଇଁ ଭେଟେନାରୀ ଅଫିସ VS ଯିଏ ଅଛି ତାକୁ ଡାକିଲେ ସେ ଆସୁଛି କି ନାହିଁ ସେ ବି ସନ୍ଦେହ। ଏବଂ ପ୍ରତି ପଞ୍ଚାୟତରେ ଯେଉଁ LI centre ଅଧିକାଂଶ ପଞ୍ଚାୟତରେ ବି ନାହିଁ। ତେଣୁ ଗୋ ସମ୍ପଦ ରକ୍ଷା କରିବା ପାଇଁ ଚିକିତ୍ସା ପାଇଁ ସେମିତି କୌଣସି ଭିତ୍ତିଭୂମି ନାହିଁ। ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରିବି ସେ ଗୋ ସମ୍ପଦ ରକ୍ଷା ପାଇଁ ଭେଟେନାରୀ ଅଫିସ ଏବଂ LI ସେଣ୍ଟରର ଉନ୍ନତିକରଣ କରିବା ସଙ୍ଗେ ସଙ୍ଗେ ଏବେ ଯେଉଁ ଆମର ମୋହନ ମାଝୀଙ୍କ ସରକାର ଯେଉଁ କାମଧେନୁ ଯୋଜନାରେ ମୋ କନଷ୍ଟିଚୁଏନ୍ସି ଯେଉଁ ଅଛି ବଡ଼ସାହି, ସେଥିରେ କାମଧେନୁ ଯୋଜନା ଫୁଡ଼ ପ୍ରୋସେସିଂ ୟୁନିଟ୍ କରିବା ପାଇଁ କି ଯୋଜନା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ସଦସ୍ୟ ଯେଉଁ କଥା ପଚାରିଛନ୍ତି, ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏହା ଉଦ୍ବେଗଜନକ ପରିସ୍ଥିତିରେ ଥିଲା। କିନ୍ତୁ ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଗୋମାତାଙ୍କର ସୁରକ୍ଷା, ଗୋସେବା ଏବଂ ଗୋଚାଲାଣ ଦିଗରେ ଆମେ ପଦକ୍ଷେପ ମଧ୍ୟ ନେଉଛୁ। ଏବଂ ଏପରି ଭାବରେ ଯେଉଁ କଥା କହିଲେ, ଗୋମାତାର ସୁରକ୍ଷା ପାଇଁ ଆମେ ଗୋଶାଳାର ମଧ୍ୟ ବ୍ୟବସ୍ଥା କରୁଛୁ। ଏବଂ ମୁଁ 3 ଦିନ ତଳେ 12ଟି ନୂଆ ଗୋଶାଳାର ମଧ୍ୟ ଆମେ ଗୁହାଳ ଲେଟର ମଧ୍ୟ ଦେଇଛୁ। ଏବଂ ଗୋମାତାର ସୁରକ୍ଷା ପାଇଁ, ଗୋବଂଶ ବୃଦ୍ଧି କରିବା ପାଇଁ ପାଖାପାଖି 6ଟି ଗୋଶାଳାକୁ 20,000 ଉର୍ଦ୍ଧ୍ୱ ବେସହାୟ ଗାଈ ଗୋରୁଙ୍କ ଖାଇବା ପାଇଁ ମଧ୍ୟ ଆମେ 9 କୋଟିରୁ ଅର୍ଦ୍ଧ ଟଙ୍କା ଆମେ ବର୍ତ୍ତମାନ ଅନୁଦାନ ଦେଇଛୁ। ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଗତ ଯେଉଁ ବିଧାନସଭାରେ ସମସ୍ତ ବିଧାୟକ ବନ୍ଧୁମାନଙ୍କୁ, ସଦସ୍ୟମାନଙ୍କୁ ନିବେଦନ କରିଥିଲି ଯେ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ଗୋଶାଳା କରିବା ଏବଂ ଗୋଶାଳା ପାଇଁ ସରକାରଙ୍କର ପାଖାପାଖି 52 ଲକ୍ଷ ଟଙ୍କା 150 ଗାଈ ପାଇଁ, ଗୋଟେ 50 ଏବଂ 100 ଏବଂ 150 ଗାଈ ପାଇଁ ସ୍ଲାବ୍ ହିସାବରେ 52 ଲକ୍ଷ ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ପାଇଁ ସମ୍ପୂର୍ଣ୍ଣ ସହାୟତାର ବ୍ୟବସ୍ଥା କରାଯାଇଛି। ଏବଂ ଗୋଟିଏ ଗାଈ ଯେଉଁଟାକି ଦେଶୀ ଗାଈ ରଖିଲେ ଆପଣଙ୍କୁ 20,000 ଟଙ୍କାର 20,000 ଟଙ୍କା ତାର ଖାଇବା ପିଇବା ରକ୍ଷଣାବେକ୍ଷଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଇଏ ହେଉଛନ୍ତି ମୋହନ ମାଝୀଙ୍କର ସରକାର, ଲୋକଙ୍କ ସରକାର, ଗୋମାତାର ସରକାର। ଗୋବଂଶ ବୃଦ୍ଧି ହେବ ନିଶ୍ଚିତ ଭାବରେ। ଗୋବଂଶ ବୃଦ୍ଧି ହେବା ସହିତ ଗୋଚାଲାଣ ବନ୍ଦ ହେବ, ଏହି ଦିଗରେ ମଧ୍ୟ ସରକାର ଅନୁଧ୍ୟାନ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ଯେଉଁ ପଚାରିଲେ କାମଧେନୁ ଯୋଜନା, ଯେଉଁ ମାନ୍ୟବର ସଦସ୍ୟ କାମଧେନୁ ଯୋଜନା କଥା ପଚାରିଲେ, କାମଧେନୁ ଯୋଜନାରେ ମୂଳ ପ୍ରଶ୍ନ ତାଙ୍କର ଥିଲା କାମଧେନୁ ଯୋଜନା ଯେଉଁଟାକି ଐତିହାସିକ ଯୋଜନା, 1423 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଥିରେ 8ଟି ବିନ୍ଦୁ ଉପରେ ପର୍ଯ୍ୟବେସିତ ଏବଂ ଯେଉଁ 8ଟି ବିନ୍ଦୁ ଉପରେ ରହିଛି ଯେ ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ, ଗୋଶାଳା କେମିତି କରାଯିବ ଏବଂ ଗୋବଂଶ ବୃଦ୍ଧି ହେବ ଏବଂ ଘାସ ଚାଷ ମଧ୍ୟ କରାଯିବ ଏବଂ ବିଭିନ୍ନ ଦିଗରେ ସରକାର ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ଦେଖିବେ ଓଡ଼ିଶାରେ ଗୋବଂଶ, ବର୍ତ୍ତମାନ ଓଡ଼ିଶାରେ ପାଖାପାଖି ଆମେ 1 କୋଟି ବର୍ତ୍ତମାନ ଆମର ପପୁଲେସନ୍ ଅଛି।
ପ୍ରଶ୍ନକାଳ ସମାପ୍ତ ହେଲା। ଶୂନ୍ୟକାଳ।